Welcome to back my channel City Education. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ମ୍ୟାଥ୍ ପେଡ଼ାଗୋଜିର ଫାର୍ଷ୍ଟ ୟୁନିଟ୍ ଉପରେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯଦି ଆମେ ସିଲାବସ୍କୁ ଲକ୍ଷ୍ୟ କରିବା, ତାହେଲେ ଇଏ ହେଉଛି ଅଫିସିଆଲ ସିଲାବସ୍ ଜେଟି ଏକ୍ଜାମ୍ର। ଦେଖ, ମ୍ୟାଥମେଟିକ୍ସରେ ଅଛି ତୁମର ଟୋଟାଲ୍ 30 ମାର୍କ ଅଛି ଏବଂ ପେଡ଼ାଗୋଜି ଉପରେ ତୁମର 10 ମାର୍କ ଅଛି। ଫାର୍ଷ୍ଟ ୟୁନିଟ୍ ଅଛି ମ୍ୟାଥମେଟିକ୍ସ ଏଜୁକେସନ୍ ଇନ୍ ସ୍କୁଲ, ବିଦ୍ୟାଳୟରେ ଗଣିତ ଶିକ୍ଷା। ଦେଖ, ସେକେଣ୍ଡ ଅଛି ଦେଖ, nature of mathematics, nature of mathematics, ଯାହାକୁ କୁହାଯାଏ ଗଣିତର ପ୍ରକୃତି ବା ମୂଲ୍ୟ। ଥାର୍ଡ଼ରେ ଅଛି aim and objectives of teaching mathematics, ଗଣିତରେ ଶିକ୍ଷାଦାନର ଲକ୍ଷ୍ୟ ବା ଉଦ୍ଦେଶ୍ୟ। ଏବଂ ଆଉ ଗୋଟେ ଅଛି ଦେଖ, specific objectives of teaching mathematics, ଗଣିତରେ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ବା ମୁଖ୍ୟ ଉଦ୍ଦେଶ୍ୟ। ତ ଆଜି ଆମେ ଆଜିର କ୍ଲାସ୍ରେ ଆମେ ଫାର୍ଷ୍ଟ ୟୁନିଟ୍ର ଯେତିକି କ୍ୱେଶ୍ଚନ୍ ସମ୍ଭବ ଆଜି ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ପ୍ରଥମେ ଆମେ 84 ନମ୍ବରରୁ ଷ୍ଟାର୍ଟ କରିବା। ଦେଖ, 84 ନମ୍ବରରେ ଅଛି, ବିଜ୍ଞାନ ଓ ଶିଳ୍ପ ବିପ୍ଳବର ଏହି ଦୁନିଆରେ ଗଣିତ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର, ଏହା କାହାର ମତ? କ'ଣ ଅଛି ଦେଖ କ୍ୱେଶ୍ଚେନ୍, ବିଜ୍ଞାନ ଓ ଶିଳ୍ପ ବିପ୍ଳବର ଏହି ଦୁନିଆରେ ଗଣିତ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର, ଏହା କାହାର ମତ? ଦେଖ, ଅପସନ୍ ଏରେ ଅଛି NCF 2005, ବିରେ ଅଛି NPE 1986, ସିରେ ଅଛି କୋଠାରୀ କମିଶନ 1964, ଡିରେ ଅଛି ନନ୍ ଅଫ୍ this. ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଜାତୀୟ ଶିକ୍ଷାନୀତି 1986 ବା NPE 1986। ବିଜ୍ଞାନ ଓ ଶିଳ୍ପ ବିପ୍ଳବ ଏହି ଦୁନିଆରେ ଗଣିତ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର, ଏହା ହେଉଛି ଜାତୀୟ ଶିକ୍ଷାନୀତି 1986 ବା NPE 1986ର ମତ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷଣ ଶିକ୍ଷାଦାନର ଅସୁବିଧା ନୁହେଁ? କ'ଣ ରହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷଣ ଶିକ୍ଷାଦାନର ଅସୁବିଧା ନୁହେଁ? ଅପସନ୍ ଏରେ ଅଛି ଦେଖ, ଆକର୍ଷଣୀୟ ପାଠ୍ୟକ୍ରମ। ଅପସନ୍ ବିରେ ଅଛି ସ୍ୱଳ୍ପ ଶିକ୍ଷଣ ଉପକରଣ। ଅପସନ୍ ସିରେ ଅଛି ଅନାକର୍ଷଣୀୟ ଶିକ୍ଷଣ ଶିକ୍ଷାଦାନ ପ୍ରଣାଳୀ। ଅପସନ୍ ଡିରେ ଅଛି ସୀମିତ ଶିକ୍ଷଣ ପ୍ରଶିକ୍ଷଣ। ତ ଏଥିମଧ୍ୟରୁ କ'ଣ କହୁଛି? ଗଣିତ ଶିକ୍ଷଣ ଶିକ୍ଷାଦାନର ଅସୁବିଧା ନୁହେଁ କୁହାଯାଇଛି। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଏ, ଆକର୍ଷଣୀୟ ପାଠ୍ୟକ୍ରମ। ଦେଖ, ଆକର୍ଷଣୀୟ ପାଠ୍ୟକ୍ରମ ଗଣିତ ଶିକ୍ଷଣ ଶିକ୍ଷାଦାନର ଅସୁବିଧା ନୁହେଁ। ବାକି ଯେଉଁ ଅଛି ବି, ସି ଏବଂ ଡି, ସ୍ୱଳ୍ପ ଶିକ୍ଷଣ ଉପକରଣ, ଅନାକର୍ଷଣୀୟ ଶିକ୍ଷଣ ଶିକ୍ଷାଦାନ ପ୍ରଣାଳୀ ଏବଂ ସୀମିତ ଶିକ୍ଷକ ପ୍ରଶିକ୍ଷଣ, ଏ ହେଉଛି ଗଣିତ ଶିକ୍ଷଣ ଶିକ୍ଷାଦାନର ଅସୁବିଧା। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, 86 ନମ୍ବରରେ ଅଛି, କେଉଁଟି ଶିକ୍ଷାର୍ଥୀ ସହାୟକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? କ'ଣ ଅଛି? କେଉଁଟି ଶିକ୍ଷାର୍ଥୀ ସହାୟକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? ଦେଖ, ଅପସନ୍ ଏରେ ଅଛି ଦେଖ, ଶିକ୍ଷାର୍ଥୀକୁ ବୁଝିବା। ବିରେ ଅଛି ଶିକ୍ଷଣ ଶିକ୍ଷାଦାନ ଯୋଜନା। ସିରେ ଅଛି ବିଦ୍ୟାଳୟ ପରିବେଶ। ଡିରେ ଅଛି ନନ୍ ଅଫ୍ this. ଦେଖ, କେଉଁଟି ଶିକ୍ଷାର୍ଥୀ ସହାୟକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? ତ ଏହାର ସଠିକ୍ ଆନ୍ସର୍ ଆସିଯିବ none of this, none of this, ଏଥିମଧ୍ୟରୁ କୌଣସିଟି ନୁହେଁ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ପିଆଜେଙ୍କ ମାନସିକ ବିକାଶ କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନ ଦକ୍ଷତାର ବିକାଶ ହୋଇଥାଏ? କ'ଣ ଅଛି ଦେଖ କ୍ୱେଶ୍ଚନ୍ ଆଉଥରେ, ପିଆଜେଙ୍କ ମାନସିକ ବିକାଶ କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନ ଦକ୍ଷତାର ବିକାଶ ହୋଇଥାଏ? ଏରେ ଅଛି ଦେଖ, ସମ୍ବେଦୀକାରକ ପର୍ଯ୍ୟାୟ। ବିରେ ଅଛି ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟ। ସିରେ ଅଛି ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ ଏବଂ ଡିରେ ଅଛି ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟ। ତ ପିଆଜେଙ୍କ ମାନସିକ ବିକାଶ କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନ ଦକ୍ଷତାର ବିକାଶ ହୋଇଥାଏ? ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଡି, ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଶିକ୍ଷାର୍ଥୀ ମାନସିକ ବିକାଶ କେଉଁ ପର୍ଯ୍ୟାୟରେ ନିଜର ସାଧାରଣ ଯୁକ୍ତି ମାଧ୍ୟମରେ ଉପସ୍ଥାପନ କରିବାକୁ ଚେଷ୍ଟା କରେ? ଶିକ୍ଷାର୍ଥୀ ମାନସିକ ବିକାଶ କେଉଁ ପର୍ଯ୍ୟାୟରେ ନିଜର ସାଧାରଣ ଯୁକ୍ତି ମାଧ୍ୟମରେ ଉପସ୍ଥାପନ କରିବାକୁ ଚେଷ୍ଟା କରେ? ଫାର୍ଷ୍ଟ ଅଛି ଦେଖ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ବିରେ ଅଛି ସମ୍ବେଦୀକାରକ ପର୍ଯ୍ୟାୟ। ସିରେ ଅଛି ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଡିରେ ଅଛି ନନ୍ ଅଫ୍ this. ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ସି, ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତ ଶିକ୍ଷାର୍ଥୀ ମାନସିକ ବିକାଶ କେଉଁ ପର୍ଯ୍ୟାୟରେ ନିଜର ସାଧାରଣ ଯୁକ୍ତି ମାଧ୍ୟମରେ ଉପସ୍ଥାପନ କରିବାକୁ ଚେଷ୍ଟା କରେ? ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଶିକ୍ଷାର୍ଥୀମାନେ ଅଧିକ ମିତଭାଷୀ ହେବେ, ଏହା ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟର ପରିସରଭୁକ୍ତ? ଶିକ୍ଷାର୍ଥୀମାନେ ଅଧିକ ମିତଭାଷୀ ହେବେ, ଏହା ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟର ପରିସରଭୁକ୍ତ? ଦେଖ, ଗଣିତ ଶିକ୍ଷଣର ତିନୋଟି ଉଦ୍ଦେଶ୍ୟ ରହିଛି। ଗୋଟିଏ ହେଉଛି ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଭାବାତ୍ମକ ଉଦ୍ଦେଶ୍ୟ ଏବଂ ଅନ୍ୟଟି ହେଉଛି ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ। ମନେ ରଖ, ଗଣିତ ଶିକ୍ଷଣର ତିନୋଟି ଉଦ୍ଦେଶ୍ୟ ରହିଛି। ଗୋଟିଏ ହେଉଛି ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଆଉ ଗୋଟିଏ ହେଉଛି ଭାବାତ୍ମକ ଉଦ୍ଦେଶ୍ୟ ଏବଂ ଅନ୍ୟଟି ହେଉଛି ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ। ତ ଏଠାରେ ଯେଉଁ ପ୍ରଶ୍ନ ରହିଛି, ଶିକ୍ଷାର୍ଥୀମାନେ ଅଧିକ ମିତଭାଷୀ ହେବେ, ଏହା ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟର ପରିସରଭୁକ୍ତ? ଦେଖ, ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଭାବାତ୍ମକ ଉଦ୍ଦେଶ୍ୟ, ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ, ନନ୍ ଅଫ୍ this. ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଭାବାତ୍ମକ ଉଦ୍ଦେଶ୍ୟ। ଦେଖ, ଶିକ୍ଷାର୍ଥୀମାନେ ଅଧିକ ମିତଭାଷୀ ହେବେ ଗଣିତର କେଉଁ ଉଦ୍ଦେଶ୍ୟର ପରିଭୁକ୍ତ? ଭାବାତ୍ମକ। ଭାବାତ୍ମକ, ଭାବିବାର ଶକ୍ତି ଯେଉଁ ଭାବାତ୍ମକ ଉଦ୍ଦେଶ୍ୟର ଏ ହେଉଛି ପରିସରଭୁକ୍ତ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରିଷ୍କାର ଏବଂ ନିର୍ଭୁଲ ଭାବେ ଜ୍ୟାମିତି ଚିତ୍ର ଅଙ୍କନ କରିବେ, ଏହା କି ପ୍ରକାରର ଉଦ୍ଦେଶ୍ୟ? ପରିଷ୍କାର ଏବଂ ନିର୍ଭୁଲ ଭାବରେ ଜ୍ୟାମିତିକ ଚିତ୍ର ଅଙ୍କନ କରିବେ, ଏହା କି ପ୍ରକାର ଉଦ୍ଦେଶ୍ୟ? ଯେଉଁ ତିନୋଟି ଉଦ୍ଦେଶ୍ୟ ରହିଛି, ଜ୍ଞାନାତ୍ମକ, ଭାବାତ୍ମକ ଏବଂ ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ, ତ ଏ ତିନୋଟି ଉଦ୍ଦେଶ୍ୟ ମଧ୍ୟରୁ ପରିଷ୍କାର ଏବଂ ନିର୍ଭୁଲ ଭାବେ ଜ୍ୟାମିତିକ ଚିତ୍ର ଅଙ୍କନ କରିବା କି ପ୍ରକାର ଉଦ୍ଦେଶ୍ୟ ବୋଲି କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ସି, ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ। ପରିଷ୍କାର ନିର୍ଭୁଲ ଭାବେ ଜ୍ୟାମିତି ଚିତ୍ର ଅଙ୍କନ କରିବା ହେଉଛି ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଭିନ୍ନ ପ୍ରକାର ସଂଖ୍ୟାକୁ ବର୍ଗୀକରଣ କରିବେ। ଦେଖ, ବିଭିନ୍ନ ପ୍ରକାର ସଂଖ୍ୟାକୁ ବର୍ଗୀକରଣ କରିବେ, ଏହା ଜ୍ଞାନାତ୍ମକ ଉଦ୍ଦେଶ୍ୟର କେଉଁ ବିଭାଗର ପରିସରଭୁକ୍ତ ଅଟେ? ଦେଖ, କ'ଣ କହିଛି? ବିଭିନ୍ନ ପ୍ରକାର ସଂଖ୍ୟାକୁ କ'ଣ କରିବେ? ବୁଝିବେ, ବର୍ଗୀକରଣ କରିବେ ବା ବିଭିନ୍ନ ପ୍ରକାର ସଂଖ୍ୟାକୁ ବୁଝିବେ, ଏହା ଜ୍ଞାନାତ୍ମକ ଉଦ୍ଦେଶ୍ୟର କେଉଁ ବିଭାଗର ପରିସରଭୁକ୍ତ ଅଟେ ବୋଲି କୁହାଯାଇଛି? ତ ଏହାର ଅପସନ୍ ଗୁଡ଼ିକ ଅଛି ଜ୍ଞାନ, ବୋଧ, ପ୍ରୟୋଗ, ଏ ସମସ୍ତ। ତ କ'ଣ ହେବ? ବିଭିନ୍ନ ସଂଖ୍ୟାକୁ ବୁଝିବାକୁ ହେବ ବୋଧ। ବୋଧ କହିଲେ କ'ଣ? ବିଭିନ୍ନ ସଂଖ୍ୟାକୁ ବୁଝିବା। ତ ବିଭିନ୍ନ ପ୍ରକାର ସଂଖ୍ୟାକୁ ବର୍ଗୀକରଣ କରିବେ। ଯଦି ବିଭିନ୍ନ ପ୍ରକାର ସଂଖ୍ୟାକୁ ବୁଝିବେ, ତାହେଲେ ସଂଖ୍ୟାଟିକୁ ଆମେ ବର୍ଗୀକରଣ କରିପାରିବା। ତ ଏହାର ଅପସନ୍ ଆସିଯିବ ବୋଧ। ଜ୍ଞାନାତ୍ମକ ଉଦ୍ଦେଶ୍ୟର କେଉଁ ବିଭାଗର ପରିସରଭୁକ୍ତ? ବୋଧ ବିଭାଗର ପରିସରଭୁକ୍ତ ଅଟେ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ବିଷୟର ଗଣିତ ସହ ସମ୍ପର୍କିତ ନାହିଁ? କ'ଣ ରହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ବିଷୟର ଗଣିତ ସହିତ ସମ୍ପର୍କ ନାହିଁ? ଭାଷା ଶିକ୍ଷା, ଭୂଗୋଳ, ପରିବେଶ ଅଧ୍ୟୟନ। ଦେଖ, ଯେଉଁ ଅପସନ୍ ଗୁଡ଼ିକ ଅଛି, ଭାଷା ଶିକ୍ଷା, ଭୂଗୋଳ, ପରିବେଶ ଅଧ୍ୟୟନ, ତ ଏ ତିନୋଟି ବିଷୟରେ କ'ଣ ଅଛି? ଗଣିତ ସହ ସମ୍ପର୍କିତ ଅଛି। ତ ଏହାର ଆନ୍ସର୍ ଆସିଯିବ ନନ୍ ଅଫ୍ these, କୌଣସିଟି ନୁହେଁ। ଯଦି ଆମକୁ ପ୍ରଶ୍ନ ଆସିଥାଏ ଅଲ୍ ଅଫ୍ this, ତାହେଲେ ଏଠାରେ ଅଲ୍ ଅଫ୍ this ମଧ୍ୟ ହୋଇପାରେ। ତ ଗଣିତ ସହ ଭାଷାର ଶିକ୍ଷା, ଭାଷା ଶିକ୍ଷାର ମଧ୍ୟ ସମ୍ପର୍କ ରହିଛି, ଭୂଗୋଳ ବିଷୟରେ ମଧ୍ୟ ସମ୍ପର୍କ ରହିଛି ଏବଂ ପରିବେଶ ଅଧ୍ୟୟନ ସହ ସମ୍ପର୍କ ରହିଛି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପିଲାମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତା କେଉଁ ପର୍ଯ୍ୟାୟରେ ବୃଦ୍ଧି ପାଇଥାଏ? ପିଲାମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତା କେଉଁ ପର୍ଯ୍ୟାୟରେ ବୃଦ୍ଧି ପାଇଥାଏ? ପ୍ରାକ୍ ସଂକାର୍ଯ୍ୟ, ସ୍ଥୂଳ ସଂକାର୍ଯ୍ୟ, ଯଥାଯଥ ସଂକାର୍ଯ୍ୟ, ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ସି, ଯଥାଯଥ ସଂକାର୍ଯ୍ୟ। ପିଲାମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତା କେଉଁ ପର୍ଯ୍ୟାୟରେ ବୃଦ୍ଧି ପାଇଥାଏ? ତ ଏହାର ଆନ୍ସର୍ ଆସିଯିବ ଯଥାଯଥ ସଂକାର୍ଯ୍ୟ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ଅଧିକ ମିତଭାଷୀ ହେବା, ପୁଣି ରିପିଟ୍ ଅଛି। ଦେଖ, ଅଧିକ ମିତଭାଷୀ ହେବା ଗଣିତ ଶିକ୍ଷଣର କେଉଁ ମୁଖ୍ୟ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ? ଗଣିତ ଶିକ୍ଷଣର ଯେଉଁ ତିନୋଟି ଉଦ୍ଦେଶ୍ୟ ଅଛି, ଭାବାତ୍ମକ, ଜ୍ଞାନାତ୍ମକ, ମନୋକ୍ରିୟାତ୍ମକ, ଏଇଟା ଗୋଟେ ରିପିଟେଡ୍ କ୍ୱେଶ୍ଚନ୍। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅଧିକ ମିତଭାଷୀ ହେବା ଗଣିତ ଶିକ୍ଷଣର ମୁଖ୍ୟ, ମାନେ କେଉଁ ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କୁହାଯାଇଛି? ଏହାର ସଠିକ୍ ଆନ୍ସର୍ ଆସିଯିବ ଭାବାତ୍ମକ, ଅପସନ୍ ବି ଭାବାତ୍ମକ। ନେକ୍ସଟ ଅଛି ଦେଖ, ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳର ସତ୍ୟତାକୁ ପରୀକ୍ଷା କରିବା ହେଉଛି କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ? ଦେଖ, କ'ଣ ରହିଛି? ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳର ସତ୍ୟତାକୁ ପ୍ରକାଶ କରିବା। କ'ଣ ଅଛି? ଦୁଇଟା ଭଗ୍ନ ସଂଖ୍ୟା ଦିଆଯାଇଛି ଏବଂ ସେଇ ଦୁଇଟି ଭଗ୍ନ ସଂଖ୍ୟା, ମନେକର ଦୁଇଟି ଭଗ୍ନ ସଂଖ୍ୟା 2/3 ଏବଂ ଅନ୍ୟଟି ହେଉଛି 3/4। ତ ଏଇ ଯେଉଁ 2/3 ଏବଂ 3/4, ଏ ଦୁଇଟି ଭଗ୍ନ ସଂଖ୍ୟାର କ'ଣ କରିବା ଆମେ? ଗୁଣଫଳର ସତ୍ୟତା ପରୀକ୍ଷା କରିବା।
ଏ ଦୁଇଟି ଗୁଣଫଳକୁ ଆମେ କ'ଣ କରିବା? ସତ୍ୟତା ପରୀକ୍ଷା କରିବା ହେଉଛି କେଉଁ ଶିକ୍ଷଣର ଉଦ୍ଦେଶ୍ୟର ଅନ୍ତର୍ଗତ? ଜ୍ଞାନ, ବୋଧ, ପ୍ରୟୋଗ, ଦକ୍ଷତା। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ସି, ପ୍ରୟୋଗ। ଅପସନ୍ ସି ଆସିବ ପ୍ରୟୋଗ। ପ୍ରୟୋଗ ଶିକ୍ଷଣର ଉଦ୍ଦେଶ୍ୟର ଅନ୍ତର୍ଗତ ଅଟେ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ଅମ୍ଳାନ ଏକ ତ୍ରିଭୁଜ ନିର୍ଭୁଲ ଭାବେ ଅଙ୍କନ କରିପାରିଲା। ଦେଖ, କ୍ୱେଶ୍ଚନକୁ ଟିକେ ଲକ୍ଷ୍ୟ କର, ଟିକେ ବୁଝିବାକୁ ଚେଷ୍ଟା କର। କ'ଣ ଅଛି? ଅମ୍ଳାନ ଏକ ତ୍ରିଭୁଜ ନିର୍ଭୁଲ ଭାବରେ ଅଙ୍କନ କରିପାରିଲା। ଅମ୍ଳାନ ଗୋଟେ ତ୍ରିଭୁଜ କ'ଣ କଲା? ନିର୍ଭୁଲ ଭାବରେ ଅଙ୍କନ କଲା। ତ ତେବେ ସେ କେଉଁ ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରିପାରିଛି ବୋଲି ଆମେ କହିପାରିବା? ଦେଖ, କ'ଣ ହେବ? କେଉଁ ଅମ୍ଳାନ ଯେଉଁ ନିର୍ଭୁଲ ଭାବରେ ତ୍ରିଭୁଜଟି ଅଙ୍କନ କଲା, ସେ କେଉଁ ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରିପାରିଛି ବୋଲି ଆମେ କହିବା? ଜ୍ଞାନ, ବୋଧ, ପ୍ରୟୋଗ, ଦକ୍ଷତା। ତ ଏହାର ସଠିକ୍ ଆନ୍ସର୍ ଆସିବ ଦକ୍ଷତା। କ'ଣ ଦକ୍ଷତା କହିଲେ? ବୁଝିକି ପ୍ରୟୋଗ କରିବା, ବୁଝିକି ପ୍ରୟୋଗ କରିବା। ଅମ୍ଳାନ ଗୋଟେ ତ୍ରିଭୁଜ ନିର୍ଭୁଲ ଭାବରେ ଅଙ୍କନ କଲା, ତ ସେ କ'ଣ କରିଛି? ବୁଝିକି ପ୍ରୟୋଗ କରିକି ସେ ତ୍ରିଭୁଜଟି ଅଙ୍କନ କରିଛି। ତ ଏହାର ସଠିକ୍ ଆନ୍ସର୍ ଆସିବ ଅପସନ୍ ଡି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଗଣିତ ଶିକ୍ଷଣ ଉଦ୍ଦେଶ୍ୟର ପରିସର ନିମ୍ନଲିଖିତ କେଉଁଟି? ଗଣିତ ଶିକ୍ଷଣ ଉଦ୍ଦେଶ୍ୟର ପରିସର ନିମ୍ନଲିଖିତ କେଉଁଟି? ଜ୍ଞାନାତ୍ମକ, ଭାବାତ୍ମକ, ମନୋକ୍ରିୟାତ୍ମକ, ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଆନ୍ସର୍ ଆସିବା, ଦେଖ, ଗଣିତ ଶିକ୍ଷଣର ଉଦ୍ଦେଶ୍ୟ ପରିସର ନିମ୍ନଲିଖିତ କେଉଁଟି? ଗଣିତ ଶିକ୍ଷଣର ତିନୋଟି ଉଦ୍ଦେଶ୍ୟ ରହିଛି: ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଭାବାତ୍ମକ ଉଦ୍ଦେଶ୍ୟ, ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ। ତ ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ଉପରୋକ୍ତ ସମସ୍ତ। Option D is correct answer. ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଦେଖ, ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ, ଏହା କାହାର ଉକ୍ତି? ଜନ୍ ପିଆଜେ, ୱେଲର, ଭ୍ଲାଡିଗୋସ୍କି ଏବଂ ଆରିଷ୍ଟୋଟଲ। ଦେଖ, ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ, ଏହା କାହାର ମତ? ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ବି, ହ୍ୱେଲର। ଦେଖ, ହ୍ୱେଲର କ'ଣ କହିଛନ୍ତି? ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗାଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହା ହେଉଛି ହ୍ୱେଲରଙ୍କର ଉକ୍ତି। ଏବେ ଜାଣିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ, God is a supreme mathematician who created this well order and systematic universe. ଏହା କାହାର ଉକ୍ତି? ଜେମ୍ସ ଜିନ୍ସ, ବିରେ ଅଛି ଜାତୀୟ ଶିକ୍ଷାନୀତି 1986, ସିରେ ଅଛି ଦେଖ ଡାଭିଡ ଭେଲର, ଡି ଅଛି ପିଆଜେ। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ James jeans, option A. James jeans କ'ଣ କହିଥିଲେ? ଜେମ୍ସ ଜିନ୍ସର ଉକ୍ତି କ'ଣ ଅଛି? God is a supreme mathematician who created this well order and systematic universe. ଏହା ହେଉଛି ଜେମ୍ସ ଜିନ୍ସଙ୍କର ଉକ୍ତି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, 8 ବର୍ଷ ବୟସର ଜଣେ ଶିଶୁ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଅଛି ବୋଲି କୁହାଯିବ? ଦେଖ, 8 ବର୍ଷ ବୟସ। ଦେଖ, ଅପସନ୍ ଗୁଡ଼ିକ ଅଛି ସମ୍ବେଦୀକାରକ, ବିରେ ଅଛି ପ୍ରାକ୍ ସଂକାର୍ଯ୍ୟ, ସିରେ ଅଛି ସ୍ଥୂଳ ସଂକାର୍ଯ୍ୟ ଏବଂ ଡିରେ ଅଛି କ'ଣ? ଯଥାଯଥ ସଂକାର୍ଯ୍ୟ। ତ 8 ବର୍ଷ ବୟସର ଜଣେ ଶିଶୁ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଅଛି ବୋଲି ଆମେ କହିପାରିବା? ଏହାର ସଠିକ୍ ଆନ୍ସର୍ ହୋଇଯିବ ଅପସନ୍ ସି, ସ୍ଥୂଳ ସଂକାର୍ଯ୍ୟ। କେଉଁ ସଂକାର୍ଯ୍ୟ? ଅପସନ୍ ସି, ସ୍ଥୂଳ ସଂକାର୍ଯ୍ୟ। ସ୍ଥୂଳ ସଂକାର୍ଯ୍ୟ ବିକାଶର ବା ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଅଛି ବୋଲି ଆମେ କହିପାରିବା। ତ ଦେଖ, ସଠିକ୍ ଆନ୍ସର୍ କ'ଣ ହେଲା? ଏହାର ସଠିକ୍ ଆନ୍ସର୍ ଆସିବ ଅପସନ୍ ସି, ସ୍ଥୂଳ ସଂକାର୍ଯ୍ୟ। ଏହାର ସଠିକ୍ ଆନ୍ସର୍ ସ୍ଥୂଳ ସଂକାର୍ଯ୍ୟ। ତ ଦେଖ, ସମ୍ବେଦୀକାରକ ଆମେ କ'ଣ କହିପାରିବା? 8 ବର୍ଷ ବୟସରେ ତ ଜଣେ ଶିଶୁ ହେଲା ସ୍ଥୂଳ ସଂକାର୍ଯ୍ୟ। ତ ପ୍ରଥମେ ଯେଉଁ ଅଛି ସମ୍ବେଦୀକାରକ, ସମ୍ବେଦୀକାରକ କ'ଣ କୁହାଯାଏ? ଯାହାକୁ ଯେଉଁ ଅଛି 0ରୁ 2 କିମ୍ବା 3, 0ରୁ 3 ବର୍ଷ ପର୍ଯ୍ୟନ୍ତ କୁହାଯାଏ ସମ୍ବେଦୀକାରକ। ପ୍ରାକ୍ ସଂକାର୍ଯ୍ୟ କାର୍ଯ୍ୟ କୁହାଯାଏ 3ରୁ 6 ବର୍ଷ। 3ରୁ 6 ବର୍ଷ ହେବା ପ୍ରାକ୍ ସଂକାର୍ଯ୍ୟ କାର୍ଯ୍ୟ। ସ୍ଥୂଳ ସଂକାର୍ଯ୍ୟ କାର୍ଯ୍ୟ ଆସିଯିବ 6ରୁ 12 ବର୍ଷ ଏବଂ ଯଥାଯଥ ସଂକାର୍ଯ୍ୟ ଆସିଯିବ 12ରୁ ଉର୍ଦ୍ଧ୍ୱ। ତ ଆଉ ଥରେ ମନେ ରଖ, ସମ୍ବେଦୀକାରକ ତ କେତେ ବର୍ଷରୁ କେତେ ବର୍ଷକୁ ଆମେ ସମ୍ବେଦୀକାରକ ବୋଲି କହିପାରିବା? 0ରୁ 3 ବର୍ଷ। ଦେଖ, 0ରୁ 3 ବର୍ଷ କହିବା ଆମେ। 0ରୁ 3 ବର୍ଷ ହେବ ସମ୍ବେଦୀକାରକ। ପ୍ରାକ୍ ସଂକାର୍ଯ୍ୟ କାର୍ଯ୍ୟ ହେବ, ପ୍ରାକ୍ ସଂକାର୍ଯ୍ୟ 3ରୁ 6 ବର୍ଷ ହେବ ପ୍ରାକ୍ ସଂକାର୍ଯ୍ୟ। ସ୍ଥୂଳ ସଂକାର୍ଯ୍ୟ ହେବ 6ରୁ 12 ବର୍ଷ ଏବଂ ଯଥାଯଥ ସଂକାର୍ଯ୍ୟ ହେବ 12ରୁ ଉର୍ଦ୍ଧ୍ୱ। ତ ଏଠାରେ 8 ବର୍ଷ ଦିଆଯାଇଛି। 8 ବର୍ଷ କହିଲେ 6ରୁ 12 ବର୍ଷ। ତ 6ରୁ 12 ବର୍ଷ ମଧ୍ୟରେ ଅଛି 8 ବର୍ଷ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ସ୍ଥୂଳ ସଂକାର୍ଯ୍ୟ। ଏବେ ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ ଏକ କାର୍ଯ୍ୟ ସାଧକ କ୍ରିୟାପଦ ନୁହେଁ? ଦେଖ, ଏହା ତୁମର 2021ରେ ଆସିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ଏକ କାର୍ଯ୍ୟ ସାଧକ କ୍ରିୟାପଦ ନୁହେଁ? ଦେଖ, ଏରେ ଅଛି ପ୍ରତ୍ୟାଭିଜ୍ଞାନ ପ୍ରଦାନ, ବିରେ ଅଛି ଶ୍ରେଣୀ ବିଭାଗୀକରଣ, ସିରେ ଅଛି ସୂଚିତ କରିବା, ଡିରେ ଅଛି କ'ଣ? ବୁଝିବା। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଡି, ବୁଝିବା। ତ ଗଣିତ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ ଏକ କାର୍ଯ୍ୟସାଧକ କ୍ରିୟାପଦ ନୁହେଁ କୁହାଯାଇଛି। ତ ବୁଝିବା ଏ ହେଉଛି କ୍ରିୟାପଦ, କାର୍ଯ୍ୟସାଧକ କ୍ରିୟାପଦ ନୁହେଁ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦିଆଯାଇଛି, ନିମ୍ନୋକ୍ତ କେଉଁଟି ଗଣିତ ଶିକ୍ଷାଦାନର ଭାବାଗତ ଉଦ୍ଦେଶ୍ୟ ଅଟେ? କ'ଣ ଅଛି? କେଉଁଟି ଗଣିତ ଶିକ୍ଷାଦାନର ଭାବଗତ ଉଦ୍ଦେଶ୍ୟ ଅଟେ? ଦେଖ, ଆମର ଯେଉଁ ତିନୋଟି ଶିକ୍ଷାଦାନର ଯେଉଁ ତିନୋଟି ଉଦ୍ଦେଶ୍ୟ ରହିଛି, ଗୋଟିଏ ହେଉଛି ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଗୋଟିଏ ହେଉଛି ଭାବାତ୍ମକ ଉଦ୍ଦେଶ୍ୟ ଏବଂ ଅନ୍ୟଟି ହେଉଛି କ'ଣ? ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ। ତ ଏଠାରେ ଯେଉଁ ଅଛି କେଉଁଟି ଶିକ୍ଷାଦାନର ଭାବାଗତ ଉଦ୍ଦେଶ୍ୟ କୁହାଯାଇଛି, ସଂଖ୍ୟା ବୁଝିବା, ଅଙ୍କଟି କଷିବାକୁ ଆଗ୍ରହ ପ୍ରକାଶ କରିବା, ଅଙ୍କଟି କଷିବା, ଗୁଣି କରି ସଂଖ୍ୟା ଲେଖିବା। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ବି, ଅଙ୍କଟି କଷିବାକୁ ଆଗ୍ରହ ପ୍ରକାଶ କରିବା। ଶିକ୍ଷାଦାନର ଭାବାଗତ କହିଲେ ଯଦି ନିଜେ ମାନସିକ ସ୍ତର ଯଦି ପ୍ରସ୍ତୁତ ନଥିବ, ତାହେଲେ ପିଲାଟି ଅଙ୍କ କଷିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରିବ ନାହିଁ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅଙ୍କଟି କଷିବାକୁ ଆଗ୍ରହ ପ୍ରକାଶ କରିବା। ଦେଖ, ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଏସବୁ ହେଉଛି ଗୋଟେ ଗୋଟେ ରିପିଟେଡ୍ କ୍ୱେଶ୍ଚନ୍, ତ ଟିକେ ବୁଝିବାକୁ ଚେଷ୍ଟା କର, ନିହାତି ଭାବରେ ତୁମର ଜେଟି ପାଇଁ ହେଲ୍ପଫୁଲ୍ ହେବ। ଦେଖ, ନେକ୍ସଟ ଅଛି, ଦେଖ, ଅମୂର୍ତ୍ତତା ହେଉଛି ଗଣିତର ବଳ। ଦେଖ, ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ଏହା ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ। ଉକ୍ତିଟି କାହାର? ଦେଖ, କ'ଣ ଅଛି? ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ଏହା ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ। ଉକ୍ତିଟି କାହାର? ଜେ ପିଆଜେ, ଲିପମାନ ବରସ, ହିଲବର୍ଟ, ଜେମ୍ସ ଜିନ୍ସ। ତ ଏହା ହେଉଛି ଅପସନ୍ ବି, ଲିପମାନ ବରସ। ଲିପମାନ ବରସର ଉକ୍ତି ହେଉଛି ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ଏହା ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୋଇଥାନ୍ତି? ଦେଖ, କ'ଣ ଅଛି? ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ କହିଛି। ଯେଉଁ ଅଛି ଚାରୋଟି ପର୍ଯ୍ୟାୟ, ଗୋଟିଏ ଅଛି ସମ୍ବେଦୀକାରକ ପର୍ଯ୍ୟାୟ, ଯାହାକି 2ରୁ 3 ବର୍ଷ କୁହାଯାଏ। ଆଉ ଗୋଟିଏ ହେଉଛି ଯେଉଁ ଯଥାଯଥ ପର୍ଯ୍ୟାୟ, ଯାହାକୁ 12ରୁ ଉର୍ଦ୍ଧ୍ୱ କୁହାଯାଏ। ତ ଏଠାରେ ଯେଉଁ ଚାରୋଟି ପର୍ଯ୍ୟାୟ ରହିଛି, ଏଠାରେ କ'ଣ ଅଛି? ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହିତ ପରିଚିତ ହୋଇଥାନ୍ତି? ତ କେଉଁ ପର୍ଯ୍ୟାୟରେ, କେତେରୁ କେତେ ବର୍ଷ, କେତେରୁ କେତେ ବର୍ଷରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନ ଧାରା ସହ ପରିଚିତ ହୋଇଥାନ୍ତି ଅଛି। ଦେଖ, 0ରୁ 2 ବର୍ଷ, ତାପରେ ଅଛି 2ରୁ 7 ବର୍ଷ, ନେକ୍ସଟ ଅଛି 7ରୁ 12 ବର୍ଷ ଏବଂ 12 ବର୍ଷ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, 12 ବର୍ଷ। 12 ବର୍ଷ, ବୌଦ୍ଧିକ ବିକାଶର 12 ବର୍ଷ ପର୍ଯ୍ୟାୟ, 12 ବର୍ଷ ପର୍ଯ୍ୟାୟରେ, ସରି, କେଉଁ ପର୍ଯ୍ୟାୟରେ କହିଛି। ତ 12 ବର୍ଷରେ ପିଲାମାନେ କ'ଣ କରିଥାନ୍ତି? ଗାଣିତିକ ଆଦାନ ପ୍ରଦାନ ଧାରା ସହିତ ପରିଚିତ ହୋଇଥାନ୍ତି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, 2021ର ରିପିଟେଡ୍ କ୍ୱେଶ୍ଚନ୍, କେଉଁଟି ବୋଧ ଭିତ୍ତିକ ପ୍ରଶ୍ନର ନିର୍ଦ୍ଦିଷ୍ଟ ବ୍ୟବହାର ଅଟେ? ତ ଏହାର ଅପସନ୍ ଗୁଡ଼ିକ ଅଛି, ଗାଣିତିକ ସଂଜ୍ଞା ଓ ସୂତ୍ରକୁ ଚିହ୍ନଟ କରିବା, ଗାଣିତିକ ସମସ୍ୟା ସମାଧାନ ପାଇଁ ବିକଳ୍ପ ପଦ୍ଧତି ପ୍ରସ୍ତାବନା କରିବା, ଗାଣିତିକ ସିଦ୍ଧାନ୍ତ ଗୁଡ଼ିକୁ ଯାଞ୍ଚ କରିବା, ଡିରେ ଅଛି ଗାଣିତିକ ଆକଳନ ଓ ସତ୍ୟତା ପରୀକ୍ଷା କରିବା। ତ କେଉଁଟି ବୋଧଭିତ୍ତିକ ପ୍ରଶ୍ନର ନିର୍ଦ୍ଦିଷ୍ଟ ବ୍ୟବହାର ଅଟେ ବୋଲି କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଗାଣିତିକ ସିଦ୍ଧାନ୍ତ ଗୁଡ଼ିକୁ ଯାଞ୍ଚ କରିବା। Option C is correct answer. ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ? ରିପିଟେଡ୍ କ୍ୱେଶ୍ଚନ୍, କେଉଁଟି ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ? ଦେଖ, ପରିମାଣ ବିଜ୍ଞାନ, ତର୍କମୂଳକ ଯୁକ୍ତିଯୁକ୍ତତା ବିଜ୍ଞାନ, ଆଚରଣଗତ ବିଜ୍ଞାନ, ଗଣନା ବିଜ୍ଞାନ। ତ ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ କୁହାଯାଇଛି। ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଆଚରଣଗତ ବିଜ୍ଞାନ। ଆଚରଣଗତ ବିଜ୍ଞାନ କ'ଣ ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ। ବାକି ଯେଉଁ ଅଛି ପରିମାଣ ବିଜ୍ଞାନ, ତର୍କମୂଳକ ଯୁକ୍ତିଯୁକ୍ତତା ବିଜ୍ଞାନ ଏବଂ ଗଣନା ବିଜ୍ଞାନ, ଏସବୁ ହେଉଛି ଗଣିତର ଗୋଟେ ଗୋଟେ ବୈଶିଷ୍ଟ୍ୟ ସୂଚିତ କରିଥାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, କେଉଁ କ'ଣ ଅଛି? କେଉଁଟି ଗଣିତର ସ୍ୱରୂପ ସମ୍ପର୍କିତ ନୁହେଁ? ଗଣିତର ସ୍ୱରୂପ ସମ୍ପର୍କିତ ନୁହେଁ। ଦେଖ, ବ୍ୟାପକ ଏବଂ ଅଭିବ୍ୟକ୍ତି ହେଇଯିବ ଗଣିତର ସ୍ୱରୂପ ସମ୍ପର୍କିତ ନୁହେଁ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରଥମ ଶ୍ରେଣୀ ଗଣିତ ଶିକ୍ଷାରେ ସଂଖ୍ୟା ପରିଚୟ ପାଠ୍ୟ ଏକକର କେଉଁଟି ତା ଉପରେ ଏକକ ଗୁଡ଼ିକର ଠିକ୍ କ୍ରମ? ଦେଖ, ପ୍ରଥମ ଶ୍ରେଣୀର ଯେଉଁ ଶିକ୍ଷାରେ ଯେଉଁ ସଂଖ୍ୟା ପରିଚୟ ପାଠ୍ୟ ଅଛି, ପ୍ରଥମ ଶ୍ରେଣୀ ଗଣିତର ପ୍ରଥମ ପାଠ ଅଛି ସଂଖ୍ୟା ପରିଚୟ, ତ ଏ ସଂଖ୍ୟା ପରିଚୟ ପାଠ୍ୟ ଏକକର କେଉଁଟି ତା ଉପ ଏକକ ଗୁଡ଼ିକର ଠିକ୍? ଦେଖ, ପ୍ରଥମେ ଦେଖ, ଯେଉଁ ଚାରୋଟି ଆନ୍ସର୍ ଅଛି, ଚାରୋଟି ଅପସନ୍ ଦେଇଛି। ପ୍ରଥମେ ସଂଖ୍ୟା ଲିଖନ, ସଂଖ୍ୟା ଗଣନ, ସଂଖ୍ୟାକ୍ରମ। ତାପରେ ଅଛି ଦେଖ, ସଂଖ୍ୟା ଲିଖନ, ସଂଖ୍ୟାକ୍ରମ, ସଂଖ୍ୟା ଗଣନ, ଏ ମଧ୍ୟ ଭୁଲ ଅଟେ। ଦେଖ, ସଂଖ୍ୟାକ୍ରମ, ସଂଖ୍ୟା ଲିଖନ, ସଂଖ୍ୟା ଗଣନ, ଏ ମଧ୍ୟ ଭୁଲ ଅଟେ। ପ୍ରଥମେ ଆମେ କ'ଣ କରିବା? ସଂଖ୍ୟାକୁ ଗଣନ କରିବା। ତାପରେ ଆମେ କ'ଣ କରିବା? ସଂଖ୍ୟାକୁ ଲେଖିବା। ତାପରେ ସଂଖ୍ୟା କ୍ରମ ଜାଣିବା। ଦେଖ, ପ୍ରଥମେ ଆମେ କ'ଣ କରିବା? ଠିକ୍ କ୍ରମଟି ହେଉଛି ପ୍ରଥମେ ସଂଖ୍ୟାକୁ ଗଣନ କରିବା, ସଂଖ୍ୟା ଗଣନ, ତାପରେ ସଂଖ୍ୟା ଲିଖନ, ତାପରେ ଆସିବ ସଂଖ୍ୟାକ୍ରମ। ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଡି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, କେଉଁଟି ଗଣିତ ଶିକ୍ଷାଦାନର ଉଦ୍ଦେଶ୍ୟର ଠିକ୍ କ୍ରମ? ଗଣିତ ଶିକ୍ଷାଦାନ ଉଦ୍ଦେଶ୍ୟର ଠିକ୍ କ୍ରମ। ଦେଖ, ବୋଧ, ମୂଲ୍ୟାୟନ, ଜ୍ଞାନ ପ୍ରୟୋଗ, ଜ୍ଞାନ ପ୍ରୟୋଗ, ବୋଧ ମୂଲ୍ୟାୟନ ଅଛି। ତାପରେ ଅଛି ଦେଖ, ମୂଲ୍ୟାୟନ, ପ୍ରୟୋଗ, ବୋଧ ଜ୍ଞାନ। ଡିରେ ଅଛି ଜ୍ଞାନ, ବୋଧ, ପ୍ରୟୋଗ, ମୂଲ୍ୟାୟନ। ତ କ'ଣ ଅଛି? ଗଣିତ ଶିକ୍ଷାଦାନର ଉଦ୍ଦେଶ୍ୟର ଠିକ୍ କ୍ରମ। ଗଣିତ ଶିକ୍ଷାଦାନ ଉଦ୍ଦେଶ୍ୟର ଠିକ୍ କ୍ରମ କୁହାଯାଇଛି। ଦେଖ, ପ୍ରଥମେ ମୂଲ୍ୟାୟନ କରିବା, ତାପରେ ପ୍ରୟୋଗ କରିବା, ତାପରେ ଜ୍ଞାନ, ବୋଧ ଓ ଜ୍ଞାନ ବୁଝିକି ଜ୍ଞାନ ଆହରଣ କରିବା। ଦେଖ, ପ୍ରଥମେ କ'ଣ କରିବା? ମୂଲ୍ୟାୟନ କରିବା, ପ୍ରୟୋଗ କରିବା, ତାପରେ ବୁଝିକି ଜ୍ଞାନ ଆହରଣ କରିବା। Option C is correct answer. ଗଣିତ ଶିକ୍ଷାଦାନର ଠିକ୍ କ୍ରମ ହେଉଛି ମୂଲ୍ୟାୟନ, ପ୍ରୟୋଗ, ବୋଧ ଏବଂ ଜ୍ଞାନ। ଆଜିର ଶେଷ ପ୍ରଶ୍ନ ରହିଛି, ଦେଖ, ସମ୍ପର୍କିତ ନୁହେଁ। କେଉଁଟି ଗଣିତ ଶିକ୍ଷା ଅନ୍ତର୍ନିହିତ ସଂରଚନା ସମ୍ପର୍କିତ ନୁହେଁ? ନିର୍ଦ୍ଦିଷ୍ଟ କ୍ରମ, ବିଶ୍ଳେଷଣ ଓ ସଂଶ୍ଳେଷଣ, ସଂକ୍ଷିପ୍ତ ଅଭିବ୍ୟକ୍ତି, ନିର୍ଦ୍ଦିଷ୍ଟତା। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ବି, ବିଶ୍ଳେଷଣ ଓ ସଂଶ୍ଳେଷଣ। ଗଣିତ ଶିକ୍ଷା ଅନ୍ତର୍ନିହିତ ସଂରଚନା ସମ୍ପର୍କିତ ନୁହେଁ। ବିଶ୍ଳେଷଣ ଓ ସଂଶ୍ଳେଷଣ, ଏହା ହେଉଛି ଗଣିତ ଶିକ୍ଷା ଅନ୍ତର୍ନିହିତ ସଂରଚନା ସହ ସମ୍ପର୍କିତ ନୁହେଁ। ତ ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ମ୍ୟାଥ୍ ପେଡ଼ାଗୋଜିର କେତୋଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସ୍, ଯାହା ସିଲେକ୍ଟେଡ୍ ଏବଂ ରିପିଟେଡ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲା। ଯଦି କିଛି ଡାଉଟ୍ ଅଛି, ଯଦି କିଛି ଭୁଲ ମଧ୍ୟ ଅଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ପରବର୍ତ୍ତୀ କ୍ଲାସ୍ରେ ଯେତିକି କ୍ୱେଶ୍ଚନ୍ ରହିଛି, କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ଧନ୍ୟବାଦ।